ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା। ସଜେଇ ହୋଇଛି ଅଯୋଧ୍ୟା। ରାସ୍ତାର ଦୁଇ ପାର୍ଶ୍ୱରେ ସମସ୍ତ କୋଠାକୁ ହଳଦୀ ରଙ୍ଗରେ ରଙ୍ଗାଯିବା ସହ ରାମକଥା ପ୍ରସଙ୍ଗର ସମସ୍ତ ଚିତ୍ରକୁ କାନ୍ଥରେ ଚିତ୍ରଣ କରାଯାଇଛି। ସନ୍ଧ୍ୟାରେ ସରଜୁ ନଦୀ ଝଲସି ଉଠୁଛି। ସହରର ସମସ୍ତ ଆଖଡ଼ା, ଆଶ୍ରମ ଓ ମଠରେ ଆଧ୍ୟାତ୍ମିକ ବାତାବରଣ। ମନ୍ଦିରରେ ଚାଲିଛି ସଂକୀର୍ତ୍ତନର ଆସର। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ଦିର ପାଇଁ କରିବେ ଭୂମି ପୂଜନ। ସକାଳ 9:35ରେ ଅଯୋଧ୍ୟା ଅଭିମୁଖେ ଦିଲ୍ଲୀରୁ ବାହାରିବେ ପ୍ରଧାନମନ୍ତ୍ରୀ। ସକାଳ 10:35ରେ ଲକ୍ଷ୍ନୌରେ ପହଞ୍ଚିବେ। 10:40ରେ ଅଯୋଧ୍ୟାକୁ ଯାତ୍ରା କରିବେ। 11:30ରେ ଅଯୋଧ୍ୟାରେ ପହଞ୍ଚିବେ। ସକାଳ 11:40ରେ ହନୁମାନଗଢ଼ିରେ ଦର୍ଶନ କାର୍ଯ୍ୟକ୍ରମ ରହିଛି।
हनुमान जी महाराज राजा के रूप में यहाँ विराजमान है, पीछे राम दरबार है। इसके नाते जो भी व्यक्ति अयोध्या आता है पहले हनुमानगढ़ी दर्शन पूजन करता है, तभी कहीं जाता है। इसके नाते पहले माननीय प्रधानमंत्री जी हनुमानगढ़ी आएंगे, दर्शन पूजन करेंगे, उसके बाद राम जन्मभूमि के लिए प्रवेश करेंगे।
ମଧ୍ୟାହ୍ନ 12ଟାରେ ରାମ ଜନ୍ମଭୂମି ସ୍ଥଳରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 12:30ରେ ଭୂମି ପୂଜା ଆରମ୍ଭ ହେବ। ଅପରାହ୍ନ 12:40ରେ ମନ୍ଦିର ପାଇଁ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଶିଳାନ୍ୟାସରେ ରୁପା ଇଟାର ବ୍ୟବହାର କରାଯିବ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ମହନ୍ତ ନୃତ୍ୟଗୋପାଳ ଦାସ ଏଥିପାଇଁ 40 କେଜି ରୁପା ଇଟା ଦାନ କରିଛନ୍ତି। ଭୂମି ପୂଜନ ଉତ୍ସବ ପାଇଁ କାଞ୍ଚି କାମକୋଟିର ଶଙ୍କରାଚାର୍ଯ୍ୟ ଜୟେନ୍ଦ୍ର ସରସ୍ୱତୀ ରୂପାର ମୁଦ୍ରା ପଠାଇଛନ୍ତି। ସେଗୁଡ଼ିକ ଉତ୍ସବରେ ଉପସ୍ଥିତ ସାଧୁସନ୍ଥଙ୍କୁ ପ୍ରଦାନ କରାଯିବ। 1,11,000 ଲଡୁ ପ୍ରସ୍ତୁତ କରାଯାଇଛି। ଭୂମି ପୂଜନ ଉତ୍ସବ ପରେ ସ୍ଥାନୀୟ ଲୋକଙ୍କୁ ଏହି ଲଡୁ ବଣ୍ଟନ କରାଯିବ। ବିକାନେରୀ ଓ ମୋତିଚୁର ଲଡୁ ପାଇଁ ଅର୍ଡର ଦେଇଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ରାମ ମନ୍ଦିର ନିର୍ମାଣ ପାଇଁ ହେବ ଭୂମି ପୂଜା। ସାରା ଦେଶର ନଜର ଏବେ ଅଯୋଧ୍ୟା ଉପରେ। କୋଭିଡ କଟକଣା ଭିତରେ ଅନୁଷ୍ଠିତ ହେବ ଭୂମି ପୂଜନ। ଉତ୍ସବ ତଳକୁ 175 ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ସେଥିରୁ 135 ଜଣ ଧାର୍ମିକ ଗୁରୁ। Bureau report, Kalinga TV.